ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଏଇଟା ଆମର ନୂଆ ଘର। ନୂଆ ଆମେ ଏଠିକି ଆଜି ସିଫ୍ଟ ହେଇଛୁ। ନୂଆ ଘର ଭଡ଼ା ନେଇଛୁ। ଏଇଟା ତା ଉପରଟା ସଞ୍ଜୀବନୀ କ୍ଲିନିକ୍। ସଞ୍ଜୀବନୀ କ୍ଲିନିକ୍ଟା ତଳେ, ଆମେ ଉପରେ ରହୁଛୁ। ଦେଖନ୍ତୁ ୟାର ସିନ୍। ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଦେଖେଇଦେବି ତାର ଫେସ୍ଟା ଘରର। ଚାଲନ୍ତୁ ଦେଖିବା ଆମ ରୁମ୍। ଏଇଟା ଭିତରକୁ ଏଣ୍ଟ୍ରି ହେଲେ ଏବେ ଏଇ ରାସ୍ତାରେ ମୁଁ ଯେଉଁ ଘର ଭଡ଼ାଟି ନେଇଛି ତାର ଏଣ୍ଟ୍ରାନ୍ସ ଏଇ ରୁମ୍। ଦେଖନ୍ତୁ, ଏଇପଟେ ଆଉ ଜଣେ ଭାଇ ରହୁଛନ୍ତି। ଚାଲନ୍ତୁ ଦେଖିବା ଆମ ରୁମ୍ ଭିତରେ କ'ଣ ଅଛି କ'ଣ ନାହିଁ। ଆମ ରୁମ୍ ଭିତର ଇଏ ମୋର ଭଣଜା ସଚିନ ଶୋଇକି ଗେମ୍ ଚଲେଇଛନ୍ତି। ଦେଖନ୍ତୁ, ଏ ୱାଲ୍ ଫ୍ୟାନ୍, ନୂଆ ଟେବୁଲ୍ ଫ୍ୟାନ୍, ଜିନିଷ ସବୁ ଏପଟେ ଏପଟେ ପଡ଼ିଛି, କାରଣ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରିଛୁ ରୁମ୍କୁ ପ୍ରଥମ କରି। ଆଉ ଏଠି ସିଲିଂ ଫ୍ୟାନ୍ ଲାଗିପାରିବନି, କାହିଁକିନା ଛାତଟା ୟାର ବହୁତ ଛୋଟ। ମୋର ତ ହାତ ପାଉନି, ମୋ ଭଣଜାର କିନ୍ତୁ ହାତ ପାଇଯିବ, ଯେତିକି ଉଚ୍ଚ ଅଛି ଛାତ। ଚାଲନ୍ତୁ ଦେଖିବା ଆମ ରୋଷେଇ ଘର। ଏଇଟା ହେଲା ରୋଷେଇ ଘର। ଦେଖନ୍ତୁ, ଏଠି ବର୍ତ୍ତମାନ ତ ଆମେ କିଛି ଆଣିନୁ ରୋଷେଇ ସରଞ୍ଜାମ, ତେଣୁକରି ଖାଲି ପଡ଼ିଛି ସେଲ୍ଫ। ଏଠି ଛାତଟା କିନ୍ତୁ ଉଚ୍ଚ ଅଛି। ଦେଖନ୍ତୁ, ଝରକା କିନ୍ତୁ ନାହିଁ, ଗୋଟେ ସ୍କାଇଲାଇଟ୍ ଓନ୍ଲି ଅଛି, ଝରକା କିନ୍ତୁ ନାହିଁ। ଦେଖନ୍ତୁ ସେଲ୍ଫ, ଇଏ ସେଲ୍ଫ ରହିଲା ମସଲା ଇଏ ରଖିବା ପାଇଁ, ସବୁ ଜିନିଷ ରଖିବା ପାଇଁ। ରୋଷେଇ ଘର ଠିକ୍ଠାକ୍ ଅଛି। ଯଦି ଝରକା ଗୋଟେ ଥାନ୍ତା ତାହେଲେ ଆହୁରି ବଢ଼ିଆ ମସ୍ତ ହେଇଥାନ୍ତା। ଚାଲନ୍ତୁ ଯିବା ଟଏଲେଟ୍ ଟିକେ। ଏଇଟା ହେଲା ଟଏଲେଟ୍ ସୁଇଚ୍। ଏ ହେଲା ଆମର ଟଏଲେଟ୍। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଟଏଲେଟ୍। ଏହାର ବି ଛାତଟା ଛୋଟ ଅଛି। ଏଠି ସାୱାର ନାହିଁ, ୱିଦାଉଟ୍ ସାୱାର। ଏହାର ଅଛି, ୟା ପାଇପ୍ ଠିକ୍ ସେ କାମ କରୁନି। ଦେଖନ୍ତୁ ୱେଷ୍ଟର୍ଣ୍ଣ ଲାଟ୍ରିନ୍। ଏ ଚଳେଇଦେବା ଆଉ। ଦେଖିଲେ, ବର୍ତ୍ତମାନ ଲାଇଟ୍ ସୁଇଚ୍ ଅନ୍ କରିଦେଉଛି। ଇଏ ହେଲା ଘରର ବାହାର ପାଖ, ଛାତ ଉପରର ଟପ୍ ଫ୍ଲୋର୍। ସେଠି ଆଉ ଗୋଟେ ରୁମ୍ ଅଛି। ଦେଖନ୍ତୁ, ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ, ନମସ୍କାର। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।